ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଭାଇ, ଟିକେ ପଛଆଡ଼କୁ ଘୁଚ, ପଛଆଡ଼କୁ ଘୁଚ, ପଛଆଡ଼କୁ ଘୁଚ।
ଅମର ରହେ, ଅମର ରହେ।
କେବଳ
ଅମର ରହେ, ଅମର ରହେ।
ବିପୁଳ ଭୋଟ ବ୍ୟବଧାନରେ ବିଜୟ ହେଉଛନ୍ତି ବିଜେଡିର ପ୍ରାର୍ଥିନୀ ରୀତା ସାହୁ। ତାଙ୍କୁ
ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ, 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 ଜିନ୍ଦାବାଦ। ସୁବଲ ସାହୁ ଅମର ରହେ, ଅମର ରହେ, ଅମର ରହେ। ସୁବଲ ସାହୁ ଅମର ରହେ, ଅମର ରହେ, ଅମର।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ରୀତା ସାହୁ। ବର୍ତ୍ତମାନ ବହୁତ ବ୍ୟବଧାନ ତାଙ୍କର ବଢ଼ି ସାରିଛି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏତେ ବ୍ୟବଧାନ ବଢ଼ିଯିବା କାରଣ ଅଧିକରୁ ଅଧିକ ଭୋଟ ପାଉଛନ୍ତି, ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କଠୁ ବି ବଢ଼ିଗଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର ଅଞ୍ଚଳବାସୀ ଆସ୍ଥା ରଖିଛନ୍ତି, ସେଥିରୁ ବିଜୟ ଆଜି ବିଜେପୁରରେ ହେଇଛି। ଏଇ ବିଜୟଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ମୋର ଅଞ୍ଚଳବାସୀଙ୍କୁ ଏଇ ବିଜୟର ଶ୍ରେୟ ଦେଉଛି।
ମ୍ୟାଡ଼ାମ୍, ବିଜେପୁର ଅବହେଳିତ ହେଇକି ପଡ଼ିଛି। ବିକାଶ ଧାରା କେଉଁଠିକି ନେବେ, କେଉଁଠୁ ଆଗକୁ କାମ ଆରମ୍ଭ କରିବେ ଯେଉଁଟାକି ବିଜେପୁର ବିକାଶ ହେଇପାରିବ?
ବିଜେପୁରର ବିକାଶ ମାନେ ଯେଉଁଟା ରହିଯାଇଛି ଅଧୁରା, ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ଆମର ହସ୍ପିଟାଲ ବାବଦରେ, ରୋଡ଼ ରାସ୍ତା ବାବଦରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି। ଆମର ଅଞ୍ଚଳର ବିକାଶର ସାଙ୍ଗରେ ରହିବି।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ବିଜେପୁରବାସୀଙ୍କୁ ଦେବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ମୋ ସାଙ୍ଗରେ ମୋର ସମସ୍ତ ଆମର ବିଧାୟକମାନେ, ମନ୍ତ୍ରୀମାନେ ମୋର ସାଙ୍ଗରେ ସମସ୍ତେ ପରିଶ୍ରମ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ମ୍ୟାଡ଼ାମ୍, ନବୀନ ପଟ୍ଟନାୟକଙ୍କର ଅଧିକା ଭୋଟ ଆପଣ ପାଇଲେଣି, ଲାଗୁଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅପେକ୍ଷା ଆପଣଙ୍କ ଲୋକପ୍ରିୟତା ବିଜେପୁରରେ ବଢ଼ିଛି?
ଏଇ ଭୋଟଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହିଁ ଦେଇଛନ୍ତି ମୋର ଅଞ୍ଚଳବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି।
ନିହାତି ପକ୍ଷେ କେଉଁଠି ନା କେଉଁଠି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଯେହେତୁ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକମାନେ ତାଙ୍କୁ ହିଁ ଭୋଟ ଦେଇଛନ୍ତି, ରୀତା ସାହୁକୁ ଭୋଟ ଦେଇନଥିବା ସେ କହିଛନ୍ତି। ପଦମପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।